ଦୁର୍ଦ୍ଦବୀ ଅସୁର, ଦୁର୍ଦ୍ଦବୀ ଅସୁର।
ଭାବି ଭାବି ସାଗର ଜଳ ଗର୍ଭରୁ ଉତ୍କଳ ତରଙ୍ଗ ଗାଳି ଦେଇ ଆଜି ହିମାଳୟ ପର୍ବତ ନିକଟେ ହିମାଳୟ କହିଲା, କିଷ୍କିନ୍ଧେଶ୍ୱର ବାଳିକୁ ପରାସ୍ତ କର। ଚଲ, ଆସ ଆସ ଭାଇ, ଏଇ ଦୈତ୍ୟପତି ଦୁନ୍ଧବି ଆହ୍ୱାନ କରିଛି। ନଚେତ୍ ତମ ରାଜ୍ୟର କରିବ ଘୋର ବିତିମାତା। ହଁ, ନିଶ୍ଚୟ କରିବ ଘୋର ବିତିମାତା।
ମୁଁ ହଉଛି କିଷ୍କିନ୍ଧାଈଶ୍ୱର କୋଟିପତି ବାଳି ବାହୁବଳେ ହୋଇଛି ତ୍ରିପୁରା ବିଜୟୀ।
ତ୍ରିପୁରା ବିଜୟୀ। ଯଦି ତୁ ତ୍ରିପୁରା ବିଜୟୀ, ତେବେ ଚାଲି ଆସେ, ଚାଲି ଆସେ ଦାନବ ସାମ୍ରାଟ ଦୁନ୍ଧବି ନିକଟ।
କିଏ ତୁ ରାକ୍ଷସ? ବିଜୟ ମନ୍ତ୍ର ନ ଜାଣି କିମ୍ବା ହସ୍ତେ କରୁଛି ନିକ୍ଷେପ। ଶୃଗାଳ ହୋଇ ସିଂହ ସମ୍ମୁଖେ କରୁଛୁ ଗର୍ଜନ। ଯଦି ଭଲ ଦଶା ଅଛି, ମୋରି ରାଜ୍ୟରୁ ଚାଲିଯା। ଏହି ମୁହୂର୍ତ୍ତରେ ଏଇ କଥା କରି ନ ସାର ଫିଙ୍ଗିଦେବି ଅନନ୍ତ ସାଗରେ।
ଫିଙ୍ଗିଦବ ମତେ ଅନନ୍ତ ସାଗରେ। ତମେ ତୋ ମୋର ନାମ ଦୁନ୍ଧବି, ଦତ୍ତ ଦତ୍ତ ବାହାରି ଜନ୍ମ। ମୋ ସମସ୍ତର ଯୁଦ୍ଧ ନାସ୍ତିକ ତ୍ରିପୁର ମଧ୍ୟେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯତ ବୀର, ଅଛନ୍ତି ମୋ ପାଦରେ ମୋହରି। ତେଣୁ ଆଜି ତତେ ମାରି ବିଜୟ କରିବ ଉଚିତ। ଯୁଦ୍ଧ ପରେ ପ୍ରସ୍ତୁତ।
ନା ନା, ସାମାନ୍ୟ ମର୍କଟ ଶକ୍ତି ନିକଟ ଆଉ ଏ ସ୍ଥାନ ରହିବା ଉଚିତ ନୁହେଁ। ଯାଏ ଯାଏ, ମୋର ଏ ବିପରୀତ ଦ୍ୱାର ଲୁକାୟତ ଓ।
ବିପୁଳ ଦ୍ୱାର ଯିବା ପୂର୍ବରୁ ଦେବତାର ସମ୍ମୁଖେ ହୋଇଅଛି ଉଭା। ରେ ଦୈତ୍ୟପତି, ପ୍ରେତପୁରୀକୁ ଯିବା ପାଇଁ ହୁଅରେ ପ୍ରସ୍ତୁତ।
କିଏ ଯିବ ଫେରତ ପୁରୀରେ ମର୍କଟ? ସାମାନ୍ୟ ଦୁନ୍ଧବି? ନା ନା, ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ତେବେ ବେଶ।
ତେବେ।
ଶେଷ ହୋଇଛି ରାକ୍ଷସ। ଜୟ, ଏଇ ସବୁକୁ ଫିଙ୍ଗି ଦେବି ଅନନ୍ତ ସାଗରେ।